ଆପଣଙ୍କ କର୍ମ ଦ୍ୱାରା ହିଁ ଆପଣ ପରିଚୟ ପାଇଥାନ୍ତି, ନହେଲେ ଗୋଟେ ନାଁରେ ତ ଦୁନିଆରେ ଅନେକ ଲୋକ ଥାଆନ୍ତି। ସାଙ୍ଗମାନେ, ଏହି କାହାଣୀଟି ହେଉଛି ଏକ ମୋବାଇଲ କଲ୍ର। ଥରେ ଗୋଟେ ପୁଅ ଟେଲିଫୋନ୍ ବୁଥକୁ ଗଲା। ଗଲା ପରେ ଗୋଟେ ନମ୍ବର ଡାଏଲ୍ କଲା। ଟେଲିଫୋନ୍ ବୁଥର ଯେଉଁ ମାଲିକ ଥିଲା, ସେ ବାହାରେ ଠିଆ ହୋଇ ସବୁକିଛି ଦେଖୁଥିଲା। ସେ ପୁଅଟି ଯେଉଁ ଥିଲା, ସେ ତା କାମରେ ପୁରା ଆଗ୍ରହୀ ଏବଂ ମାହିର ଥିଲା। ସେ ଗୋଟେ ନମ୍ବର ଡାଏଲ୍ କଲା କାମ ମାଗିବା ପାଇଁ। ସେ ଯେତେବେଳେ ନମ୍ବର ଡାଏଲ୍ କଲା, ତ ସାମ୍ନାରୁ ଜଣେ ମହିଳା ସେ କଲ୍ ଉଠେଇଲେ। ପୁଅଟି କହିଲା, "ହ୍ୟାଲୋ।" ସାମ୍ନାରେ ଯେଉଁ ମହିଳା ଫୋନ୍ ଧରିଥିଲେ, ସେଠାରୁ ମଧ୍ୟ ରିପ୍ଲାଏ ଆସିଲା। ପୁଅଟି କହିଲା, "କ'ଣ ଆପଣ ମୋତେ ଗୋଟେ ଜବ୍ ଦେଇପାରିବେ ଆପଣଙ୍କର ଲନ୍କୁ କାଟିବା ପାଇଁ?" ଲନ୍ ମାନେ ଘର ବାହାରେ ଯେଉଁ ବଗିଚା ବା ଗାର୍ଡ଼େନ୍ ଥାଏ, ତାକୁ ଲନ୍ କୁହାଯାଏ। କିନ୍ତୁ ସେ ମହିଳା ମନା କରିଦେଲେ ଏବଂ ସେ କହିଲେ କି ଆମ ପାଖରେ ଅଲରେଡ଼ି ଜଣେ ଲୋକ ଅଛି, ଯିଏ ଲନ୍ କାମ କରୁଛି। ଏକଥା ଶୁଣିଲା ପରେ ପୁଅଟି କହିଲା କି ମୁଁ ବହୁତ ଭଲ ଭାବେ ଲନ୍କୁ କାଟିପାରେ ଏବଂ ମୋ ପାଖରେ 4 ବର୍ଷର ଅଭିଜ୍ଞତା ମଧ୍ୟ ରହିଛି। ସେ ମହିଳା ପୁଣି ମନା କରିଦେଲେ। ସେ କହିଲେ କି ଆମ ପାଖରେ ଯେଉଁ ଲୋକଟି ଅଛି, ସେ ତା କାମ ପ୍ରତି ବହୁତ ଆଗ୍ରହୀ ଏବଂ ସେ କାମରେ ପୁରା ମାହିର ଏବଂ ସେ ବହୁତ ଭଲ ଭାବେ ଲନ୍ କଟିଂ ମଧ୍ୟ କରିଥାଏ। ତାପରେ ପୁଅଟି କହିଲା, ମୁଁ ଗୋଟେ ମାସ କାମ କରିବି ଏବଂ ଆପଣ ମୋତେ ପଇସା ଆଦୌ ଦେବେନି। ଯଦି କାମ ଭଲ ଲାଗିଲା ତ ରଖିବେ, ନହେଲେ ମନା କରିଦେଇ ପାରିବେ। ସେ ମହିଳା ପୁଣି ମନା କରିଦେଲେ। ବାହାରେ ଯେଉଁ ଟେଲିଫୋନ୍ ବୁଥର ମାଲିକ ବସିଥିଲେ, ସେ ସବୁ କଥା ଶୁଣୁଥିଲେ। ସେ ଶୁଣୁଥିଲେ କି ସେ ପୁଅଟି ଗୋଟେ ଜବ୍ ପାଇଁ କେତେ ଆଗ୍ରହୀ, ଆଉ ସେ ମହିଳା ବାରମ୍ବାର ତାକୁ କାମ ଦେବେନି ବୋଲି ମନା କରିଦେଉଥିଲେ। ମହିଳା ଜଣକ ତାକୁ ବାରମ୍ବାର ମନା କରିଦେଉଥିଲା ପରେ ମଧ୍ୟ ପୁଅଟି ପୁଣି ମହିଳାଙ୍କୁ କହିଲା କି ମୁଁ ଲନ୍ କଟିଂ କରିବା ସହିତ ଆପଣଙ୍କର ଘରର ସବୁ କାମ ମଧ୍ୟ କରିଦେବି, ଆପଣଙ୍କ ଘର ମଧ୍ୟ ସଫା କରିଦେବି। ମହିଳା କହିଲେ, "ନାଇଁ ଥାଉ, ଧନ୍ୟବାଦ।" ଏପରି କହିକି ମହିଳା ଫୋନ୍ ରଖିଦେଲେ। ପୁଅଟି ହସିକି ଟେଲିଫୋନ୍ ବୁଥରୁ ବାହାରକୁ ଆସୁଥିଲା, ତ ଟେଲିଫୋନ୍ ବୁଥର ମାଲିକ ତାକୁ ରୋକିଲେ ଏବଂ କହିଲେ, ମୁଁ ଦେଖିଲି ଯେ ତୁମେ ତୁମ କାମ ପ୍ରତି ବହୁତ ଆଗ୍ରହୀ ଅଛ। ମୁଁ ତୁମକୁ ଜବ୍ ଦେଇପାରିବି ଏବଂ ସେ ମହିଳାଠାରୁ ଅଧିକ ପଇସା ମଧ୍ୟ ଦେବି। ପୁଅଟି କହିଲା, ନାଇଁ ଥାଉ, ଧନ୍ୟବାଦ। ତାପରେ ସେ ଲୋକଟି କହିଲା କି ଏବେ ତ ତୁମେ ସେ ମହିଳାକୁ ଜବ୍ ମାଗୁଥିଲ, କିନ୍ତୁ ଏବେ ମନା କରୁଛ କ'ଣ ପାଇଁ? କ'ଣ ପାଇଁ ତୁମେ ମନା କରୁଛ? ତାପରେ ପୁଅଟି ଯାହା କହିଲା, ଟିକେ ଧ୍ୟାନରେ ଶୁଣନ୍ତୁ। ପୁଅଟି କହିଲା କି ମହିଳା ବାରମ୍ବାର ଯେଉଁ ଲୋକ ବିଷୟରେ କହୁଥିଲେ କି ଆମ ପାଖରେ ଅଲରେଡ଼ି ଜଣେ ଲୋକ ଅଛି, ସେ ମଣିଷ ଆଉ କେହି ନୁହେଁ, ବରଂ ସେ ମଣିଷ ହେଉଛି ମୁଁ। ମୁଁ ତ କେବଳ ମୋର ପରଫର୍ମାନ୍ସ ଚେକ୍ କରୁଥିଲି ଏବଂ ଚେକ୍ କରିବାକୁ ଆସିଥିଲି ଏବଂ ନିଜକୁ ପରୀକ୍ଷା କରୁଥିଲି କି ମୋ କାମ ଦ୍ୱାରା ଲୋକମାନେ ସାଟିସ୍ଫାଇ ଅଛନ୍ତି କି ନାହିଁ। ସେ ମହିଳା ମୋତେ ମନା କରିକି ମୋର କାମର ମହତ୍ତ୍ୱ ଆହୁରି ବଢ଼ାଇ ଦେଲେ। ଆପଣଙ୍କର ମଧ୍ୟ ସେଇ ପିଲାଟି ଭଳି ଏଭଳି ଭଲ ଚିନ୍ତାଧାରା ହେବା ନିହାତି ଆବଶ୍ୟକ ସାଙ୍ଗମାନେ। ଆପଣଙ୍କୁ ବି ଏହା କରିବାକୁ ହେବ ସାଙ୍ଗମାନେ। ନିଜ କାମରେ ପୁରା ମାହିର ଏବଂ ସେ କାମ ପ୍ରତି ପୁରା ଆଗ୍ରହୀ ହେବାକୁ ପଡ଼ିବ, କାରଣ ଦୁନିଆ ଏମିତିକା ଲୋକଙ୍କୁ ହରାଇବାକୁ କେବେ ବି ଚାହେଁନି ଏବଂ ଆଉ କାହା ପାଖକୁ ତୁମକୁ ଛାଡ଼ିବାକୁ ମଧ୍ୟ ଚାହେଁନି ଏବଂ ତୁମର ମହତ୍ତ୍ୱ ଅନ୍ୟ ଲୋକଙ୍କ ଅପେକ୍ଷା ଆହୁରି ବଢ଼ିଯାଏ। ଯେମିତି ସେ ମହିଳା ଜଣେ ଲୋକ ଅଛନ୍ତି ବୋଲି କହିକି ସେ ପୁଅଟିକୁ ମନା କରିଦେଲେ, କିନ୍ତୁ ସେ ପୁଅ ଆଉ କେହି ନୁହେଁ, ବରଂ ସେ ନିଜେ ହିଁ ଥିଲା। ଦୁନିଆ ପାଖରେ ଆଉ କେତେ ବି ଅପସନ୍ ଥାଉ ନା କାହିଁକି, ଦୁନିଆ ଆପଣଙ୍କୁ ହରାଇବାକୁ କେବେ ବି ଚାହିଁବନି। ତେଣୁ ଦର୍ଶକ ବନ୍ଧୁ, ନିଜ ନିଜ କାମରେ ଏପରି ଏକ୍ସପର୍ଟ ହେଇଯାଅ ଯେ କି ଲୋକ କହିବେ, ଯଦି ଏହି କାମ କରିବାକୁ ହେବ କିମ୍ବା କାହା ଦ୍ୱାରା କରାଇବାକୁ ଚାହୁଁଛ, ତ ସେହି ଲୋକଟି ପାଖକୁ ଯାଅ, କାରଣ ସେହି ଲୋକଟି କେବଳ ଏହି କାମକୁ ଭଲ ଭାବରେ କରିପାରିବ। ତେଣୁ ଆପଣ ଯେକୌଣସି ବି ଫିଲ୍ଡରେ କାମ କରୁଛନ୍ତି, ସେ ଫିଲ୍ଡରେ ପୁରା ମାଷ୍ଟର ହେଇ ବାହାରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ କେହି ହରାଇବାକୁ ଆଦୌ ଚାହିଁବେନି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ହୃଦୟକୁ ଛୁଇଁଥିବ। ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ମନରେ ଯଦି ସାହସ ଆସିଥାଏ, ତ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।